ଆଗକୁ ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନରେ ବିଶେଷତଃ ବେଆଇନ ମଦ କାରବାର ଉପରେ ସମସ୍ତଙ୍କର ଫୋକସ୍ ରହିଥାଏ। ତେବେ ରାଜ୍ୟରେ କିଭଳି ଏ କାରବାର ରୋକାଯାଇପାରିବ ଏବଂ ନିଶା କାରବାରକୁ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ବର୍ତ୍ତମାନ ସ୍ଥିତିରେ ଏକ୍ସାଇଜ୍ ଷ୍ଟାଫ୍କୁ କିଭଳି ଭାବେ ଏନକରେଜ୍ କରାଯାଉଛି, ସେ ସମ୍ବନ୍ଧରେ ଜାଣିବା। ଆମ ସହିତ ଅଛନ୍ତି ଏକ୍ସାଇଜ୍ କମିଶନର ନରସିଂହ ଭୋଳ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ସାର୍, ଆଗକୁ ସାଧାରଣ ନିର୍ବାଚନ ଅଛି, କ'ଣ ଷ୍ଟ୍ରାଟେଜିକ୍, କେମିତି ଆପଣ ରାଜ୍ୟରେ ଅବାଧ ଯେଉଁ ରହିଛି ବେଆଇନ ମଦ କାରବାର ରୋକିପାରିବେ?
ଦେଖନ୍ତୁ, ନିର୍ବାଚନକୁ ଆଖି ଆଗରେ ରଖିକି ଯେମିତି ରାଜ୍ୟରେ ଚୋରା ମଦ କିମ୍ବା ବେଆଇନ ଭାବରେ ମଦର ବହୁଳ ଯେମିତି ବ୍ୟବହାର ନହେବ, ତାକୁ ଆଖି ଆଗରେ ରଖିକି ଆମେ ଗୋଟେ ପ୍ଲାନିଂ କରିଛୁ, ଏକ୍ଜଷ୍ଟିଭ ପ୍ଲାନିଂ କରିଛୁ। ସେଇ ପ୍ଲାନିଂ ମୁତାବକ ଆମର ତିନୋଟି ଦିଗ ରହୁଛି। ଗୋଟିଏ ହେଉଛି ଅନ୍ତଃରାଜ୍ୟ ବର୍ଡର ଯେଉଁ ରହିଲା, ସୀମା ରହିଲା, ସେଇ ସୀମାରେ କେମିତି ଚେକ୍ କରାଯିବ। ଆମର ଓଡ଼ିଶା ସହିତ ଯେଉଁ ପାଞ୍ଚଟି ରାଜ୍ୟର ବର୍ଡର ଅଛି, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ, এই ସବୁଗୁଡ଼ାକ ବର୍ଡର ସହିତ ଆମର ଯେଉଁ ଏକ୍ସାଇଜ୍ ଡିଷ୍ଟ୍ରିକ୍ଟ ଅଛି, ଯେତିକି ଡିଷ୍ଟ୍ରିକ୍ଟ ଅଛି, ସେ ସବୁ ଡିଷ୍ଟ୍ରିକ୍ଟର ଯେତେବେଳେ ଆମର ମେଜର ରୋଡ କନେକ୍ଟ କରୁଛି, ସେଥିରେ ଆମର 38ଟା ଚେକପୋଷ୍ଟ କରାଯାଇଛି, ବର୍ଡର ଚେକପୋଷ୍ଟ, ଯେଉଁଥିରେ ଆମର ଏକ୍ସାଇଜ୍ ଅଫିସର ମାନେ constantly 24 hours round the clock constantly ସେଠି ଚେକିଂ କରୁଛନ୍ତି। ଏବଂ ତାକୁ ଛାଡ଼ିଦେଲେ ଆଉ ଯେତିକି ରୋଡ ବି କନେକ୍ସନ କରୁଛି, ଛୋଟ ଛୋଟ ରୋଡ କନେକ୍ଟ କରୁଛି ଆମର ଓଡ଼ିଶାକୁ ଆମର ପଡ଼ୋଶୀ ରାଜ୍ୟମାନଙ୍କ ସହିତ, ସେ ଛୋଟ ଛୋଟ ରୋଡକୁ କଭର କରିକି ଆମର ମୋବାଇଲ ପେଟ୍ରୋଲିଂ ଟିମ୍ ମଧ୍ୟ କନଷ୍ଟାଣ୍ଟଲି ପ୍ରହରା ଦେଉଛନ୍ତି। ଏବଂ ବିଗତ ଜାନୁଆରୀ ମାସରେ ଆମର ବହୁଳ ପରିମାଣରେ ସେଇ ଚେକିଂ ଯୋଗୁଁ ବହୁଳ ପରିମାଣରେ ଆମେ ଚୋରା ମଦର ସିଜର କରିବାରେ ସକ୍ଷମ ହେଉଛୁ। ତତ୍ସହିତ ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ ମଧ୍ୟ ଜବତ କରିବାରେ ସକ୍ଷମ ହେଉଛୁ। ଆଉ ଆନ୍ତରାଜ୍ୟ ସୀମା ଛାଡ଼ିଦେଲେ ଆମର ଆଉ ଗୋଟିଏ ମେନ୍ ଦିଗ ରହୁଛି, ଯେତିକି ଚୋରା ମଦ ଆମର ବିଭିନ୍ନ ପକେଟ୍ସରେ ପ୍ରସ୍ତୁତ ହେଉଛି ଏବଂ ସେଇଟା ବିଭିନ୍ନ ଜାଗାକୁ ଚାଲାଣ ହେଉଛି। ବିଶେଷ କରି ଆମର ବାଲେଶ୍ୱର ଜିଲ୍ଲାର କିଛି ଏରିଆ, କଟକ ଜିଲ୍ଲାର କିଛି ଏରିଆ, ନୟାଗଡ଼ର କିଛି ଏରିଆ ଏବଂ ଗଞ୍ଜାମର କିଛି ଏରିଆ, ଏଇ ଚାରୋଟି ଜିଲ୍ଲାର ବିଭିନ୍ନ ଏରିଆ ଅଛି ଯେଉଁଥିରେ ଆମର ମଦ ମାଫିଆମାନେ ଚୋରା ମଦ ପ୍ରସ୍ତୁତ କରୁଛନ୍ତି ଏବଂ ଚୋରା ମଦକୁ ବିଭିନ୍ନ ଜିଲ୍ଲାକୁ ଚାଲାଣ କରୁଛନ୍ତି। ତେଣୁ ଏଇ ପର୍ଟିକୁଲାର ଚାରୋଟି ଜିଲ୍ଲାର ଅବକାରୀ ଅଧୀକ୍ଷକମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନଙ୍କୁ ଅଧିକ ବି ମ୍ୟାନ୍ ପାୱାର ଦିଆହେଇଛି, ଯେଉଁଥିରେ କି ସେମାନେ ଏଇ ଚୋରା ମଦ ବ୍ୟବସାୟିକମାନଙ୍କ ମଧ୍ୟରେ କନଷ୍ଟାଣ୍ଟଲି ରେଡ୍ କରିବେ ଏବଂ କେବଳ ଯେଉଁମାନେ ରାସ୍ତାରେ ଗଲାବେଳେ ତାଙ୍କର ଫୁଟ୍ ସୋଲଜର୍ସ ରହୁଛନ୍ତି, ତାଙ୍କର ତଳ ତଳିଆ ଯେଉଁମାନେ ରହୁଛନ୍ତି ମାଫିଆମାନଙ୍କର, କେବଳ ସେମାନଙ୍କୁ ଆରେଷ୍ଟ କରିବାର ନୁହେଁ, ସେମାନଙ୍କର ଭିତରେ ଯିଏ ମୁଖ୍ୟ କିଙ୍ଗପିନ୍ ରହୁଛି ଏବଂ ସପୋଜ ଗୋଟେ ଫୋର୍ ହ୍ୱିଲର ଗାଡ଼ି ଧରା ପଡ଼ିଲା, ତାହେଲେ ଫୋର୍ ହ୍ୱିଲର ଗାଡ଼ିର ଓନର କିଏ ରହୁଛି ତାକୁ ମଧ୍ୟ ଧରିବା ପାଇଁ କଡ଼ା ନିର୍ଦ୍ଦେଶ ଅଛି। ଏବଂ ବିଗତ 2-3 ମାସ ଭିତରେ ଆମେ କାଫି ପରିମାଣରେ ଏଥିରେ ମଧ୍ୟ ସକ୍ସେସଫୁଲ ହେଇଛୁ। ଏବଂ ଏହା ସହିତ ଆଉ ଗୋଟେ ଦିଗ ଆମେ ରଖିଛୁ, ଯେମିତି ଏଇ ମାଫିଆମାନଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ସେଥିପାଇଁ ଆମର ମଦ ପରିବହନରେ ଯେଉଁ ଗାଡ଼ି ଗୁଡ଼ା ସିଜର ହେଉଛି, ଇଭେନ୍ ଆମେ ଦେଖୁଛୁ ବହୁତ ହାଇ ଭ୍ୟାଲ୍ୟୁ ଭେହିକିଲ୍, ବୋଲେରୋ, କ୍ରେଟା, ବହୁତ ସିଆଜ, ଇଭେନ୍ ବହୁତ ବଡ଼ ବଡ଼ ଭେହିକିଲ୍ ବି ସେଥିରେ ଧରା ପଡ଼ୁଛନ୍ତି। ସେ ଭେହିକିଲ୍ ଗୁଡ଼ାକୁ ମଧ୍ୟ ଆମେ କନଫିସ୍କେସନ୍ ଇମିଡ଼ିଏଟଲି କରିଦେଉଛୁ, ରାଜ୍ୟ ରାଜସ୍ୱକୁ ଆମେ ତାକୁ ବାଜ୍ୟାପ୍ତ କରିକି ରାଜ୍ୟ ରାଜସ୍ୱକୁ ତାକୁ ଆମେ ନେଇଯାଉଛୁ। ଏବଂ ତୃତୀୟ ଦିଗ ହେଲା ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାର ଆପଣମାନେ ଜାଣିଛନ୍ତି, ବ୍ରାଉନ୍ ସୁଗାର ପ୍ରାଇମେରିଲି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ମଧ୍ୟ ଦେଇକି ବ୍ରାଉନ୍ ସୁଗାର ଚାଲାଣ ହେଉଛି ଓଡ଼ିଶା ଭିତରକୁ। ତେଣୁ ବାଲେଶ୍ୱର ଜିଲ୍ଲାର ସୀମାନ୍ତବର୍ତ୍ତୀ ତ ଜଳେଶ୍ୱର ଏବଂ ନୀଳଗିରି ସେଇ ଏରିଆର ଏକ୍ସାଇଜ୍ ଷ୍ଟେସନ ଗୁଡ଼ାକୁ ଏବଂ ମୋବାଇଲ ଟିମ୍ ଗୁଡ଼ାକୁ ଆମେ ଆହୁରି ମଜବୁତ କରିଛୁ ଏକ୍ସଟ୍ରା ଷ୍ଟାଫ୍ ଦେଇକି। ଏବଂ ସେଠୁ ଯେଉଁ ପୁରୀ ନୟାଗଡ଼ ପର୍ଯ୍ୟନ୍ତ ବ୍ରାଉନ୍ ସୁଗାରଟା ଚାଲାଣ ହେଉଛି ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର ଦେଇକି, ତେଣୁ ଏଇ ରାସ୍ତା ଗୁଡ଼ାକରେ ଆମର ବିଭିନ୍ନ ଜାଗାରେ ଆମର ସରପ୍ରାଇଜ୍ ଚେକିଂ ହେଉଛି, ରେଗୁଲାରଲି ଚେକିଂ ହେଉଛି। ଆମର ଏକ୍ସାଇଜ୍ ଅଧିକାରୀମାନେ ସାଦା ପୋଷାକରେ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି ଏବଂ ବିଗତ 2-3 ମାସ ଭିତରେ ସେମାନେ ଭଲ ପରିମାଣରେ ବ୍ରାଉନ୍ ସୁଗାର ମଧ୍ୟ ଜବତ କରିବାରେ ସକ୍ଷମ ହୋଇଛନ୍ତି। ତେଣୁ ଏଇ ଚୋରା ମଦ ହେଲା, ଇଣ୍ଟରଷ୍ଟେଟ୍ ବର୍ଡର ହେଲା ଏବଂ ବ୍ରାଉନ୍ ସୁଗାର ହେଲା, ଏଇ ତିନୋଟି ଆମର ପ୍ରାଧାନ୍ୟ ରହିଛି। ୟା ବାଦ ଇଭେନ୍ ଗଞ୍ଜେଇ ଚାଲାଣ ଯେଉଁଟା ଆମର ଗୋଟେ ପ୍ରମୁଖ ଦିଗ ରହୁଛି, ଗଞ୍ଜେଇ ଯେଉଁଠି ପ୍ରଡ୍ୟୁସ୍ କରାହେଉଛି, 5ଟି 6ଟି ଜିଲ୍ଲା ବର୍ତ୍ତମାନ ଅଛି ଯେଉଁଠି ଗଞ୍ଜେଇ ଚାଷ କରାଯାଉଛି, ସେଠି ପୁଲିସ ବିଭାଗର ସହାୟତା ନେଇକି ଆମେ ମାସିଭ ୱେରେ ଗଞ୍ଜେଇ ଚାଷକୁ ବି ଧ୍ୱଂସ କରିବା ପାଇଁ ଆମେ ସକ୍ଷମ ହୋଇଛୁ। ଇନଫ୍ୟାକ୍ଟ ଗଲା ବର୍ଷ ଏଇ ସମୟ ସୁଦ୍ଧା 900 ଏକର ଗଞ୍ଜେଇ ଚାଷ ଧ୍ୱଂସ କରାଯାଇଥିଲା। ଏ ବର୍ଷ 2800 ଏକର ବର୍ତ୍ତମାନ ସୁଦ୍ଧା ଗଞ୍ଜେଇ ଚାଷ ଧ୍ୱଂସ କରାଯାଇ ସାରିଲାଣି। ଏବଂ ତତ୍ସହିତ ଗଞ୍ଜେଇ ବହୁଳ ପରିମାଣରେ ଗଞ୍ଜେଇ ସିଜର ମଧ୍ୟ କରାହେଇଛି। ଆପଣ ଯଦି ଦେଖିବା, ଏଇ କେବଳ ଜାନୁଆରୀ ମାସରେ ହିଁ 1289 କେଜି ଗଞ୍ଜେଇ ସିଜର ହେଇଛି କେବଳ ଜାନୁଆରୀ ମାସରେ। ଏବଂ ପ୍ରତି ପୁରା ବର୍ଷ ସାରା ଦେଖିବା ଯଦି ଏଇଟା 13,000 14,000 କେଜିରୁ ଅଧିକା ହେବ ଆମେ ଯେଉଁଟା ଗଞ୍ଜେଇ ସିଜର କରିଛୁ। ତେଣୁ ଏଇ ତିନିଟା ଦିଗରେ ଆମର ପ୍ରାଧାନ୍ୟ ରହିବ। ଆଉ ୟା ବାଦ ବାକି ଯେଉଁଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ କିଛି ଏରିଆ ଅଛି, ଯେଉଁଠି କିଛି କିଛି ଜିଲ୍ଲା ଅଛି ଯେଉଁଠି କଫ୍ ସିରପଟାକୁ ମଧ୍ୟ ବହୁଳ ପରିମାଣରେ ମାଦକ ଦ୍ରବ୍ୟ ହିସାବରେ ବ୍ୟବହାର କରାଯାଉଛି। ଏସ୍ପେସିଆଲି ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ଏଇ ତିନୋଟି ଜିଲ୍ଲାରେ ପ୍ରାଧାନ୍ୟ ବିଶେଷ ବ୍ୟବହାର ଅଛି। ସେଇ ପର୍ଟିକୁଲାର ଜିଲ୍ଲାରେ କଫ୍ ସିରପ୍ ଉପରେ ସେମାନଙ୍କୁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଅଛି। ଏବଂ କଫ୍ ସିରପ୍ ସହିତ ଯେଉଁଟା ବାହାର ରାଜ୍ୟ ସହ ସମ୍ପର୍କ ରହୁଛି, ବାହାର ରାଜ୍ୟରୁ ଆସୁଛି ବହୁଳ ମାତ୍ରାରେ, ତାକୁ ମଧ୍ୟ ଧରିକି ସେ କେଉଁଠୁ ଆସୁଛି ବାହାରୁ ତାକୁ ମଧ୍ୟ ଅନୁସନ୍ଧାନ କରିକି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ଯଦି ଦେଖିବା, ଆଉ ଗୋଟିଏ ଦିଗ ପ୍ରତି ମଧ୍ୟ ଦେଖିବା ଯେ ନିର୍ବାଚନ ସମୟରେ ଯେଉଁ ମଦ ପ୍ରସ୍ତୁତକାରୀ କମ୍ପାନୀ ମଧ୍ୟ ଅଛନ୍ତି, ସେମାନେ ଏକ୍ସେସ୍ କିଛି ଚୋରା ମଦ ମଧ୍ୟ ପ୍ରସ୍ତୁତ କରିବାର ଅନେକ ନଜିର ପୂର୍ବରୁ ରହିଛି, ତା ଉପରେ କେତେ ଫୋକସ୍ ଦିଆଯାଉଛି?
ଆମର ଯେଉଁ ଲିଗାଲି ଲାଇସେନ୍ସଡ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛନ୍ତି, ଯେଉଁମାନେ ମଦ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କର ଫ୍ୟାକ୍ଟ୍ରିରେ ଆମେ ଆଧୁନିକ ଜ୍ଞାନକୌଶଳ, ଆମର IT, information technology equipment ସବୁ ସେମାନଙ୍କୁ ଲଗାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅଧିକାଂଶ ୟୁନିଟ୍ ବର୍ତ୍ତମାନ ସୁଦ୍ଧା almost 50%, more than 50% unit, ଅଧାରୁ ଅଧାଧିକ ୟୁନିଟ୍ ସେମାନେ ସେଠି ଗୋଟେ ମାସ୍ ଫ୍ଲୋ ମିଟର ତାଙ୍କୁ ଲଗାଇବା ପାଇଁ କମ୍ପଲସରି ତାଙ୍କୁ କରିଦିଆଯାଇଛି, ଯେଉଁଥିରେ 50% ୟୁନିଟ୍ ବର୍ତ୍ତମାନ ଅଲରେଡ଼ି ଲଗେଇ ସାରିଲେଣି। ଆମେ ଫେବୃଆରୀ ମାସ ଶେଷ ସୁଦ୍ଧା ସବୁ ୟୁନିଟ୍ରେ ଏଇଟା ଲଗେଇବାର ଆମେ ଆଶା ରଖିଛୁ, ସେମାନଙ୍କୁ ନିର୍ଦ୍ଦେଶ ବି ଦିଆହେଇଛି। ଏଇ ମାସ୍ ଫ୍ଲୋ ମିଟର ଲଗେଇ ସାରିଲା ପରେ ଆଉ ତାପରେ ତାଙ୍କର ଯାହା ପ୍ରଡକ୍ସନ୍ ହେଉଛି, ସେ ପ୍ରଡକ୍ସନଟାକୁ ଆମେ ରିଅଲ୍ ଟାଇମ୍ ବେସିସ୍ରେ ମନିଟର କରିବାରେ ବର୍ତ୍ତମାନ ସକ୍ଷମ ହେଉଛୁ, ଯେଉଁଟା ଦୁଇଟା ୟୁନିଟ୍ ଅଲରେଡ଼ି ସରିଗଲାଣି। ବାକି ଯେଉଁ ଆମର ଟୋଟାଲ୍ ଅଛି 18ଟା ୟୁନିଟ୍, 18ଟା ୟୁନିଟ୍ରୁ ଦୁଇଟା ୟୁନିଟ୍ ସରିଛି, ବାକି 16ଟା ୟୁନିଟ୍ ଆଗାମୀ ଗୋଟେ ମାସ ମଧ୍ୟରେ ମଧ୍ୟ ଆମେ କରିବାରେ ସକ୍ଷମ ହେବୁ। ତଦ୍ୱାରା କ'ଣ ହେବ ନା, ସେମାନେ ଯାହା ପ୍ରଡକ୍ସନ୍ କରୁଛନ୍ତି, କେତେ ସ୍ପିରିଟ୍ ୟୁଟିଲାଇଜ୍ କରୁଛନ୍ତି, ସେଥିରୁ କେତେ ମଦ ବାହାରୁଛି, କେତେ ମଦ ପ୍ୟାକେଜିଂ ହେଲା ଏବଂ କେତେ ମଦ ଆମର କର୍ପୋରେସନର ଡିପୋକୁ ଆସିଲା, ଏଇ ଏଣ୍ଟାୟାର ପ୍ରୋସେସଟା ଆମେ ଏଇଠି ଥାଇକି ଅନଲାଇନରେ ତାକୁ ଡାଇରେକ୍ଟଲି ଆମେ ଚେକ୍ କରିପାରିବୁ, ଯଦ୍ୱାରା ସେମାନଙ୍କ ଦ୍ୱାରା ଚୋରା ଭାବରେ ମଦ ଅର୍ ବେଆଇନ ଭାବରେ ମଦ ପ୍ରସ୍ତୁତ କରିକି ରାଜସ୍ୱକୁ ଫାଙ୍କିକି ସପ୍ଲାଇ କରିବାଟା ତାଙ୍କ ପକ୍ଷରେ ବହୁତ କଷ୍ଟକର ହେଇଯିବ।
ଆଉ ଗୋଟେ କଥା ବିଶେଷତଃ ସମସ୍ତେ ଫୋକସ୍ ଦିଅନ୍ତି ଯେ ଟ୍ୱିନ୍ ସିଟିରେ ଏହି ସମୟରେ ଅନେକ ଗୁଡ଼ିଏ ବାର୍ ବେଆଇନ ଭାବେ ରାତି ତମାମ ଖୋଲାଯାଉଛି ବୋଲି ଅଭିଯୋଗ ଆସୁଛି, ତାକୁ ନେଇକି କ'ଣ ପ୍ରସ୍ତୁତ କରିଛନ୍ତି, କ'ଣ ନିର୍ଦ୍ଦେଶ ଆପଣଙ୍କର?
ଆମର ଯେତିକି ବାର୍ ଅଛି ତାଙ୍କର ନର୍ମାଲ ଯେଉଁ ଖୋଲାଯିବାର ଟାଇମ୍ ରହୁଛି, ତା ବାଦ ନର୍ମାଲି ୱିକେଣ୍ଡରେ ଶୁକ୍ରବାର, ଶନିବାର, ରବିବାର ଏହି ସମୟରେ ସେମାନେ ଏକ୍ସଟ୍ରା ସ୍ପେସିଫିକ୍ ପରମିସନ୍ ନେଇକି ଏକ୍ସଟ୍ରା 2 ଘଣ୍ଟା ସେମାନେ ଖୋଲା ରଖିବା ପାଇଁ ସେମାନେ ପରମିସନ୍ ନେଇଥାନ୍ତି। କିନ୍ତୁ ଏଇ ଯେଉଁ ପରମିସନ୍ ନେଲା ପରେ ତାପରେ ଯଦି ଯେତିକି ତାଙ୍କୁ ଟାଇମ୍ ଦିଆଯାଇଛି ତା ବାଦ ଯଦି ସେମାନେ ବାର୍ ଖୋଲା ରଖିବେ, ତାଙ୍କ ବିରୁଦ୍ଧରେ ଡେଫିନେଟଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଆମେ ପର୍ଟିକୁଲାରଲି 5-6ଟି ବାର୍ ଅଛି ଯେଉଁ ବିରୁଦ୍ଧରେ ଆମେ, ଯାହା ବିରୁଦ୍ଧରେ ଆମେ କନଷ୍ଟାଣ୍ଟଲି ଅଭିଯୋଗ ପାଉଛୁ ଏବଂ ସେଇ ବାର୍ ବିରୁଦ୍ଧରେ ବିଗତ ଦିନରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କ ଉପରେ ବହୁତ ଷ୍ଟ୍ରଙ୍ଗ ଫାଇନ୍ ଇମ୍ପୋଜ କରାଯାଇଅଛି। ଆଉ ବର୍ତ୍ତମାନ ଆମର ଅବକାରୀ ଅଧୀକ୍ଷକ ବୋଥ କଟକ ଭୁବନେଶ୍ୱରରେ ଅବକାରୀ ଅଧୀକ୍ଷକଙ୍କ ମୋର ନିର୍ଦ୍ଦେଶ ଅଛି ଯେ ସେମାନେ ସାଦା ପୋଷାକରେ ଆମର ଅବକାରୀ ଅଧିକାରୀମାନେ ଯାଇକି ରାଣ୍ଡମଲି ଚେକ୍ କରିବେ। ତାଙ୍କର ଯେତିକି ଟାଇମ୍ ଅଛି ତା ବାଦ ତାଙ୍କୁ ଅଧଘଣ୍ଟା ବଫର ଟାଇମ୍ ଦିଆଯାଇଛି, ଯେଉଁ ସମୟରେ ସେମାନେ କଷ୍ଟମର ମାନେ ଯାଇସାରିଲା ପରେ ଆଉ ଅଧଘଣ୍ଟା ଭିତରେ ସେମାନେ ତାଙ୍କର ଦୋକାନଟିକୁ କମ୍ପ୍ଲିଟଲି ୱାଇଣ୍ଡ ଅପ୍ କରିକି ତାଲା ପକାଇବାକୁ ତାଙ୍କ ନିର୍ଦ୍ଦେଶ ଅଛି। ତା ସମୟ ବାଦ ଯଦି କୌଣସି କେହି ଖୋଲା ରଖିଥାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ଉପରେ ହେଫ୍ଟି ଫାଇନ୍ ଇମ୍ପୋଜ କରାଯିବ। ତତ୍ସହିତ ଯେଉଁମାନେ ରିପିଟ୍ ଭାୟୋଲେସନ୍ କରିବେ, ଆଗରୁ ଯାହାର ଭାୟୋଲେସନ୍ ଅଲରେଡ଼ି ଅଛି, ଏବେ ଫର୍ଦର ଭାୟୋଲେସନ୍ କରିବାର ପ୍ରମାଣିତ ହେବ, ଦରକାର ପଡ଼ିଲେ ସେ ବାରଟିକୁ ସିଲ୍ କରିଦିଆଯିବ।
ଯଦି ଆମେ ଦେଖିବା ଯେ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନରେ ବିଶେଷତଃ ଭାବେ ଇଏ ବେଆଇନ ମଦ କାରବାର ରୋକିବା ପାଇଁ ସବୁ ଦିଗରୁ ଉଦ୍ୟମ ହେବା ଆବଶ୍ୟକତା ରହିଛି, ଯେଉଁଥିପାଇଁ ଇଏ ଷ୍ଟ୍ରାଟେଜି ଏବଂ ପ୍ଲାନ୍ ପ୍ରୋଗ୍ରାମ ପ୍ରସ୍ତୁତ କରାଯାଇଛି। ରାଜ୍ୟରୁ ରାଜ୍ୟ ଏବଂ ଜିଲ୍ଲାରୁ ଜିଲ୍ଲା ଇଏ ଭିତରେ ଯେତେବେଳେ ବେଆଇନ ମଦ କାରବାର ଠାରୁ ଆରମ୍ଭ କରିକି ନିଶା ଟ୍ରାନ୍ସପୋର୍ଟେସନ ହେବ, ନିଶ୍ଚିତ ଭାବେ ଅବକାରୀ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।